Reporters Today, Odisha's fastest growing web news channel.
ମୁଁ କିଛି କହିପାରିବିନି। ନାଇଁ, ପ୍ଲିଜ୍। ମୁଁ କିଛି
କମ୍ପାନୀର ପ୍ରତିନିଧି ହିସାବରେ କ'ଣ କହିବେ?
ଯାଜପୁର ଜିଲ୍ଲା କଳିଙ୍ଗନଗର ଇମାମି ସିମେଣ୍ଟରେ ଜମିହରା ମାନଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଇମାମି ସିମେଣ୍ଟ କର୍ତ୍ତୃପକ୍ଷଙ୍କ ଜମିହରା ମାନଙ୍କୁ ନିଯୁକ୍ତି ଦେବାରେ ପ୍ରତାରଣା ଅଭିଯୋଗ।
ଆମର ଜମି ଗଲା, ଆମ ପିଲାମାନଙ୍କ ପାଇଁ ଚାକିରି ଦେବେ ବୋଲି ଆଗେ ଲେଖିଥିଲେ ଯେ ଯେଉଁମାନଙ୍କର ଜମି ଗଲା ସେ ପିଲାମାନେ ନିଶ୍ଚିତ ଚାକିରିରେ ପାଇବେ। ତେଣୁ ଆଜି ପର୍ଯ୍ୟନ୍ତ ବାହାର ଲୋକ ରହିଲେ, କିନ୍ତୁ ଆମ ପିଲାମାନଙ୍କର ନାହିଁ, ଆମ ମାଣିତିରା ପଞ୍ଚାୟତରେ ନାହିଁ ଚାକିରି। ଛୁଆମାନେ ବୁଲୁଛନ୍ତି ବେକାର ହେଇ, ଏ ଯେଉଁ ଧୂଳି ଧୂଆଁ ଖାଇକି ଆମ ଦେହ ଖରାପ ହେଉଛି। ଆମେ ସେମାନଙ୍କୁ ମେଡ଼ିକାଲ ନେବୁ ନା ଆମେ ସେ ପିଲାମାନଙ୍କୁ ପୋଷିବୁ? ଆମେ ପାଠଶାଠ ପଢ଼େଇଲୁ, ସେମାନେ ବେକାର ହେଇ ବୁଲିଲେ। ଆଗେ ଥରେ ପୁନର୍ବାର ଏମିତି ଷ୍ଟ୍ରାଇକ୍ କରିଥିଲୁ ଯେ ଆମକୁ ଆଡ଼ିସନାଲ୍ SP କହିଲେ ଆମକୁ ଟାଇମ୍ ଦିଅ 7 ଦିନ, ଦଶହରା ଛୁଟିରେ ଅଛନ୍ତି ସେମାନେ, ଆଉ ଛୁଟିରେ ଆସନ୍ତୁ ଟିକେ, ଆମକୁ ଟାଇମ୍ ଦିଅ। ଆମେ ଟାଇମ୍ ଦେଲୁ, କିଛି ନାହିଁ। ପୁଣି ଥରେ ଷ୍ଟ୍ରାଇକ୍ କରିବେ ବୋଲି ଆମ ପିଲାମାନେ ଯେତେବେଳେ କହିଲେ, ତାଙ୍କୁ କହିଲେ ଆମେ 2 ଦିନ ଆମକୁ ଟାଇମ୍ ଦିଅ। 7 ଦିନ ଟାଇମ୍ ଦେଲୁ, ହେଲାନି। ଆଜି ଦୀର୍ଘ 4 ମାସ ହେଲା ବି ହେଲାନି, ଆଉ 2 ଦିନ ଟାଇମ୍ ଦେଲେ ହେବ କି? ତେଣୁ ଆମେ ଏଇ ରାସ୍ତାରେ ଏମିତି ଅପେକ୍ଷା କରିବୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ। ଆମେ ପ୍ରଶାସନକୁ ଦାୟୀ କରୁଛୁ, ସେ ଯେଉଁ ଆଡ଼ିସନାଲ୍ SP ଆମକୁ କଥା ଦେଇଥିଲେ ତାଙ୍କୁ ବି ଦାୟୀ କରୁଛୁ, କମ୍ପାନୀ ଯେଉଁ ଲୋକ କରିଛନ୍ତି ତାଙ୍କୁ ଦାୟୀ କରୁଛୁ। ଆମକୁ ଲେଖିଲେ ଯେ ପିଲାମାନଙ୍କ ନାଁ ଦିଅ, ଜମି ଗଲା, ଆମେ ତାଙ୍କୁ ଚାକିରି ଆଗେ ଦେବୁ ତାଙ୍କୁ।
ଇମାମି ସିମେଣ୍ଟ ମାଣତିରା ମୌଜାରେ 62 ଏକର ଜମି ନେଇ ନିଜର କାରଖାନା ପ୍ରତିଷ୍ଠା କରିଛି। ଏଥିପାଇଁ 40 ପରିବାର ନିଜର ଜମି ଦେଇଥିଲେ। କମ୍ପାନୀ ଜମିହରାମାନଙ୍କୁ ଜମି ନେଲା ବେଳେ 33 ଜଣଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କମ୍ପାନୀ ପ୍ରତିଷ୍ଠା ହେଲା ପରେ ଜମିହରାମାନଙ୍କୁ କୌଣସି ନିଯୁକ୍ତି ଦେଲା ନାହିଁ। ସେଥିପାଇଁ ମାଣତିରା ଗ୍ରାମର ଜମିହରାମାନେ ଏ ବିଷୟରେ ଜିଲ୍ଲାପାଳ, କମ୍ପାନୀର ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପୂର୍ବରୁ ଏଥିପାଇଁ ଧାରଣା ଓ ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା।
ଯେ ଆମେ ଡିମାଣ୍ଡ ଉପରେ ଡିମାଣ୍ଡ ଲେଟର ଦେଇ ଚାଲିଛୁ, ସେ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କେବେ ଡିମାଣ୍ଡ ଆଜି ଯାଏଁ ଫିଲ୍ ହେଇନି। ଆଜି ଆମେ ଯେତେବେଳେ ଅତ୍ୟଧିକ ହେଇଯାଇଛି, ଆମେ ସେଥିପାଇଁ ଆମ ଡିମାଣ୍ଡ ଧରି ଆସିଛୁ ଯେ ଆମର ପିଲା ଚାକିରି କରିବେ, ସେ ପଲ୍ୟୁସନ୍ ଯେଉଁ ହେଉଛି ତାକୁ କେମିତି ସଂଶୋଧନ କରାହେବ, ଗଛ କେମିତି ଲାଗିବ, ଏସବୁ ଉପରେ ଆମର ରେକ୍ଟିଫାଏ କରୁଛୁ। ତେଣୁକରି ଆମେ ସେଥିପାଇଁ ଷ୍ଟ୍ରାଇକ୍ରେ ବସୁଛୁ। ଆମର ଡିମାଣ୍ଡ ଯେପର୍ଯ୍ୟନ୍ତ ଫୁଲଫିଲ୍ ନ ହେଇଛି ସେପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଉଠିବୁ ନାହିଁ। ମାନ୍ତିରା ପଞ୍ଚାୟତରୁ କେହି ଚାକିରି ପାଇନାହାନ୍ତି। ଯାହାକୁ ଦେଇଛନ୍ତି ଲେବର ପୋଷ୍ଟରେ 4-5 ଜଣ ଚାକିରି କରିଛନ୍ତି। ସେଇଟାକୁ ଆମେ ଜମି ଦେଇଥିଲୁ କ'ଣ ଏଇ 4-5 ଜଣ ପିଲା ଚାକିରି କରିବା ପାଇଁ?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ଡିମାଣ୍ଡ ଅଛି ପିଲା ଚାକିରି କରିବେ, ଡିମାଣ୍ଡ ଫୁଲଫିଲ୍ ହେଲା ପରେ ଆମେ ଷ୍ଟ୍ରାଇକ୍ କୋଲାପ୍ସ କରିବୁ।
ଆମର ରହିଛି ସ୍ଥାୟୀ ନିଯୁକ୍ତି ପାଇଁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସବୁ ବେକାରରେ ବୁଲୁଛନ୍ତି ଗାଁର ସବୁ ବହୁତ ଅଧିକ ବାସିନ୍ଦା। 60 ଏକର ଜମି ଆମେ ଦେଇଥିଲୁ କମ୍ପାନୀକି। କମ୍ପାନୀ ସେତେବେଳେ ଚୁକ୍ତିପତ୍ର କରିଥିଲା ଯେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ। ସେଥିରେ ADM ଥିଲେ ଏବଂ ପ୍ରଫୁଲ୍ଲ ଘଡ଼େଇ ବି ସେଥିରେ ସାଇନ୍ ମାରିଥିଲେ। ଯେଉଁ ସାଇନ୍କି ଆଜି କମ୍ପାନୀ ବେଖାତିର କରୁଛି। ADM ବି କହୁଛି ସେ ପୁରୁଣା ସାଇନ୍ ଗଲା, ଏ ଛୋଟ ପ୍ଲାଣ୍ଟରେ କ'ଣ ଲୋକ ରହିପାରିବେ? ଏସବୁ ପ୍ରେସରାଇଜ୍ ସବୁ ହେଉଛି। ପ୍ଲସ୍ ଆମର ପାଖିଆ ଯେତିକି ଲୋକ ଅଛନ୍ତି ସବୁ ବାହାରକୁ ଯାଉଛନ୍ତି, କିଏ ଗୋଆ ଯାଉଛି, କିଏ ବମ୍ବେ ଯାଉଛି, ସବୁ ଯାଉଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ସିଏ ଏବେ ଆମର କମ୍ପାନୀ ରାଜି ହେଇଥିଲା ଆମ ପିଲାଙ୍କ 10 ଜଣ ନେବା ପାଇଁ, ଯାହାକି ସେଫ୍ଟି କରିଛି। ତାପରେ ସ୍ଥାନୀୟ ବିଧାୟକ ଏଥିରେ ମୁଣ୍ଡ ପୁରେଇ ସେ 10 ଜଣକୁ ବ୍ରେକ୍ କରିଦେଇଛନ୍ତି। ତାଙ୍କର ୱେଷ୍ଟବେଙ୍ଗଲ ଲୋକ ରଖୁଛନ୍ତି, ଝାଡ଼ଖଣ୍ଡ ଲୋକ ରଖୁଛନ୍ତି, କିନ୍ତୁ ଅଥଚ ଆମ ଗାଁ ଲୋକ ବେକାର ହେଇକି ବୁଲୁଛନ୍ତି। କହିଲେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କର ମିଳିତ ଚକ୍ରାନ୍ତ ଏଇଆ ସଲାସୁତୁରା, ଯେଉଁଟାକି ଆମେ ସବୁ ହଇରାଣ ହେଉଛୁ, ନିରୀହ ଲୋକ ସବୁ ହଇରାଣ ହେଉଛୁ। ଚାହୁଁଛୁ ଉପରସ୍ଥ ଅଦାଲତରେ ଆମେ ଆମର ଦ୍ୱାରସ୍ଥ ହେବୁ।
ତେଣୁ ପୁନର୍ବାର ଜମିହରାମାନେ ନିଯୁକ୍ତି ପାଇଁ ଆଜି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଧାରଣାକାରୀଙ୍କ ସହିତ ପୋଲିସ ଓ ପ୍ରଶାସନ ତଥା ଦାନଗଦିର ଅତିରିକ୍ତ ତହସିଲଦାର ନାରାୟଣ ଦୀକ୍ଷିତ, ଜାଗପୁରା ଆଇଆଇସି ଲକ୍ଷ୍ମଣ ଦଣ୍ଡସେନା ସମେତ ଇମାମି ସିମେଣ୍ଟ PRO Prabhat Singh ଆସି ଆଲୋଚନା କରିଥିଲେ। ଜମିହରାମାନଙ୍କ ଦାବି ମୁତାବକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଳରୁ ଆନ୍ଦୋଳନକାରୀମାନେ ଉଠିଥିଲେ। ଅନ୍ୟପକ୍ଷେ ଏହି ଘଟଣାରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏହା ବିଧାୟକ ଓ ଇମାମି ସିମେଣ୍ଟ କର୍ତ୍ତୃପକ୍ଷଙ୍କ ମିଳିତ ଗେମ୍ ପ୍ଲାନ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ ଚାଲିଛି। ସେମାନେ ରାଜି ଅଛନ୍ତି ଯେ ନେକ୍ସଟ ୱିକ୍ ସହିତ ଏଇ ଯେଉଁ ଏମାନଙ୍କର ଡିମାଣ୍ଡ ଅଛି 10 ଜଣଙ୍କ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ସେମାନେ ଦେବେ। କମ୍ପାନୀ କର୍ତ୍ତୃପକ୍ଷ ସହିତ ଚାଲିଛି ଡିସ୍କସନ୍, ସେମାନେ କରିବେ ଏ ବିଷୟରେ। ନାଇଁ, ଆଜି ଡିସ୍କସନ୍ ହେଇଛି। କମ୍ପାନୀର କର୍ତ୍ତୃପକ୍ଷମାନେ ରାଜି ଅଛନ୍ତି ସେମାନେ ଦେବା ପାଇଁ ଏବଂ ଲୋକାଲ୍ ପବ୍ଲିକ୍ ସହିତ ଡିସ୍କସନ୍ ହେଇଛି, ସେମାନେ ରାଜି ଅଛନ୍ତି। ଏଥର ଗୋଟେ ନିଶ୍ଚିତ ରୂପେ ଗୋଟେ ଫଳପ୍ରଦ ସଲ୍ୟୁସନ୍ ବାହାରିବ, ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଇଡକୋରୁ ଆମେ କିଣିଥିଲୁ ଜମି, ହେଲା।
ତାମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ଆପଣ କୌଣସି
ତାପରେ ବି ଯଦି ଡାଇରେକ୍ଟ ହେଇଥାନ୍ତା, ଯାହା କ୍ରାଇଟେରିଆ ଅଛି R&R policy ଅନୁସାରେ ଆମର ଦେବାର ଅଛି, କିନ୍ତୁ ଏଠି କେହି R&R ପଲିସିକୁ କେହି କଭର କରୁନାହାନ୍ତି। ଇଡକୋ ଆମକୁ ଇଡକୋ ସହିତ ଏଗ୍ରିମେଣ୍ଟ ହେଇଛି ନା।
ନେଗୋସିଏଟ୍ କରିଛି ଯେ ଜମିହରାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ଆପଣ କହୁନାହାନ୍ତି ଯେ ନାଇଁ, ଇଡକୋର ଆଜ୍ଞା।
ନାଇଁ, ସେମିତି ସେମିତି କିଛି ହେଇନି। ସେମିତି କିଛି ହେଇନି। ଯାହା ମୋ ପାଖରେ କମିଟମେଣ୍ଟ ଅଛି, ସେଥିରେ କୌଣସି ସ୍ଥାୟୀ ନିଯୁକ୍ତି ପାଇଁ ଲେଖା ହେଇନି। ଆମେ ଯେଉଁ କମିଟମେଣ୍ଟ କରିଥିଲୁ, ସେ କମିଟମେଣ୍ଟ ଆମେ ନିଶ୍ଚିତ ଭାବରେ ତ ପୂରଣ କରିବୁ, କିନ୍ତୁ କମ୍ପାନୀର ଯେହେତୁ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଚାହୁଁଥିଲୁ 6 ଏବଂ 4 ହିସାବରେ ଦେବା ପାଇଁ, କିନ୍ତୁ ସେଥିରେ ଏମାନେ ରାଜି ହେଉନାହାନ୍ତି। ତଥାପି ଆମ ମ୍ୟାନେଜମେଣ୍ଟ ସହିତ ଆମେ ଯାହା କଥା ହେଇଛି, ଆମେ ଶୁକ୍ରବାର ସୁଦ୍ଧା ସେମାନଙ୍କୁ ସବୁ ସେଫ୍ଟିର PPT ଦେଇଦେବୁ, ତାପରେ ସେମାନଙ୍କୁ ଗେଟ୍ ପାସ୍ ଦିଆଯିବ।
ଜମି ହରେଇଛନ୍ତି?
10। ନା, ମୁଁ ଜାଣିନି, ସେଇଟା ମୁଁ କହିପାରିବିନି, ମୁଁ ନଥିଲି ସେତେବେଳେ, ମୁଁ ସେଇଟା କହିପାରିବିନି। ନାଇଁ, ସେଥିରେ ତ କୌଣସି କମିଟମେଣ୍ଟ ବି ତ କିଛି ଲେଖା ହେଇନି ସେମିତି ସ୍ଥାୟୀ ନିଯୁକ୍ତି ପାଇଁ।
ଆପଣ କୌଣସି ଉତ୍ତର ନ ଦେଇକି ବୋଉଙ୍କୁ ଆଡ଼େଇକି ଯାଉଛନ୍ତି, ତାମାନେ ଆପଣ କମ୍ପାନୀ
ନାଇଁ, ଆପଣ ଜବର
ତ ଏହା କ'ଣ ସତ୍ୟ କି?
ନାଇଁ, କିଛି।
କଳିଙ୍ଗନଗରରୁ ଅମିୟ ରଞ୍ଜନ ଖଡ଼େଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।